ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ ଯେ ମହାପ୍ରଭୁ ଦୀର୍ଘକାଳ ଧରି, ଦୀର୍ଘ ସମୟ ଧରି ପ୍ରତୀକ୍ଷା କରି ରହିଲେ ଚକା ଉପରକୁ ଉଠିବା ପାଇଁ ଏବଂ ସେଇ ସ୍ନାନବେଦୀର ଚକା ଉପରକୁ ମହାପ୍ରଭୁ ବର୍ତ୍ତମାନ ଉଠିଗଲେ ଏବଂ ବଡ଼ଦାଣ୍ଡରେ ଥିବା ଏ ଭକ୍ତମାନଙ୍କୁ ସନ୍ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କ ଆଡ଼କୁ ଟିକେ ଦୃଷ୍ଟି ପକାଇଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ଏ ଦୃଶ୍ୟରୁ ଅନୁମାନ କରନ୍ତୁ ଯେ ଏ ଦୃଶ୍ୟ ବାସ୍ତବିକ ଗୋଟିଏ ସ୍ନାନ ଯାତ୍ରାର ଦୃଶ୍ୟ ନା ଏ ଦୃଶ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରାର ଦୃଶ୍ୟ। ଘୋଷଯାତ୍ରାରେ ସର୍ବାଧିକ ଜନସମାଗମ ହୁଏ ଶ୍ରୀକ୍ଷେତ୍ର ପୁରୀରେ, କିନ୍ତୁ ବର୍ତ୍ତମାନ ସାରା ବର୍ଷ ମହାପ୍ରଭୁଙ୍କର ଯେକୌଣସି ଉତ୍ସବ, ଯେକୌଣସି ପର୍ବରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ସମାଗମ ଯଥେଷ୍ଟ ପରିମାଣରେ ଶ୍ରୀକ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି। ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନିବେଦନ, ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବର ଗୋଟେ ଅପୂର୍ବ ସ୍ରୋତ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖୀ ହେଇଛି ଏବଂ ଏହା କେବଳ ଓଡ଼ିଶା ଭିତରୁ ନୁହେଁ, ଭାରତ ଭିତରୁ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି। ଏବଂ ଆଜିର ବିଶେଷତ୍ୱ ହେଉଛି ସର୍ବସମକ୍ଷରେ, ସମସ୍ତଙ୍କ ଆଗରେ ମହାପ୍ରଭୁଙ୍କର ସମଗ୍ର ଦିନର ଯେଉଁ ଦିନଚର୍ଯ୍ୟା ସେ ତାହା ସଂଗଠିତ ହେବ। ସେ ଦୃଶ୍ୟକୁ ସିଧାସଳଖ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ। ଏ ଦୃଶ୍ୟକୁ ଦେଖିବା ପାଇଁ ସେମାନଙ୍କର ସମାଗମ ହେଇଛି। ସୁନ୍ଦର ସେଇ ସ୍ନାନ ମଣ୍ଡପ ଏବଂ ସ୍ନାନ ମଣ୍ଡପରେ ଚକା ଉପରେ ବସି ମହାପ୍ରଭୁ ଟିକେ ଝୁଲୁଛନ୍ତି। ରୁନ୍ଧା କାର୍ଯ୍ୟ ଆଗକୁ ବଢ଼ିଛି, ଯାହାକି ଧାର୍ଯ୍ୟ ସମୟ ଟିକେ ଗଡ଼ି ଯାଉଛି। ବର୍ତ୍ତମାନ ମହାପ୍ରଭୁ ରୁନ୍ଧା ହେବା ପରେ ମା ସୁଭଦ୍ରିକା ଏବଂ ସୁଦର୍ଶନ ରୁନ୍ଧା ହେବେ ଏବଂ ତାପରେ ମହାପ୍ରଭୁ ମଦନମୋହନ ବିଜେ କରିବେ ଏବଂ ସେ ଆସିବେ ସେଇ ସେବକମାନଙ୍କ ଦ୍ୱାରା। ଯେଉଁ ସେବକମାନେ ତାଙ୍କୁ ନେଇକରି ଆସିବେ, ସେମାନେ ବ୍ରାହ୍ମଣ ସେବକ, ସ୍ୱତନ୍ତ୍ର ଭାବରେ ସେ ସେବକମାନେ ତାଙ୍କୁ ନେଇକରି ଆସିବେ ମଦନମୋହନଙ୍କୁ। ମଦନମୋହନ ଆସିବା ପୂର୍ବରୁ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଶେଷ ହେବ ଏବଂ ତାପରେ ଯାଇ ମଙ୍ଗଳା ଆରତୀର କାର୍ଯ୍ୟ ଆରମ୍ଭ ହେବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ହେବ।
ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାಂ ବଳୟିତା ସତିର୍ବିଦ୍ୟୁତାಂ କଳିନ୍ଦନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନବେଦୀରୁ ଚାଲି ଆସିଛନ୍ତି ଏବଂ ବର୍ତ୍ତମାନ ବିଜେ କରିଛନ୍ତି ସ୍ନାନ ବେଦୀରେ। ସ୍ନାନ ବେଦୀରେ ବିଜେ ହୋଇ ସାରିଲେଣି ଏବଂ ତାଙ୍କର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସ୍ନାନ ବେଦୀ ଉପରେ ରୁନ୍ଧା ହେଉଛନ୍ତି। ଯେମିତି ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିଜେ କଲା ପରେ ତାଙ୍କୁ ସେଠାରେ ରୁନ୍ଧା ଯାଇଥାଏ, ସେଭଳି ଭାବରେ ଆଜି ଯେତେବେଳେ ସ୍ନାନ ବେଦୀରେ ସେ ବିରାଜମାନ କରିଛନ୍ତି, ସେଇଭଳି ତାଙ୍କୁ ରୁନ୍ଧା ଯାଉଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସେ କିଭଳି ଭାବରେ ଟିକେ ବାଁକୁ ଟିକେ ଡାହାଣକୁ ହଲି ଯାଉଛନ୍ତି। କେବଳ ସିଏ ହଲୁନାହାନ୍ତି, ତାଙ୍କରି ହଲା ଭିତରେ ଭକ୍ତମାନଙ୍କର ହୃଦୟ ମଧ୍ୟ ଚହଲି ଯାଉଛି। ସେମାନେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ କାଳିଆ କଳା ସାଆନ୍ତଙ୍କୁ ସେ ଦର୍ଶନ କରିବେ। ସେ ପୁରା ଅଖିଳ ବ୍ରହ୍ମାଣ୍ଡନାଥ, ସେ ପୁରା ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି, ସେ ପୁରା ଅଂଶୀ, ଆମେ ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ଈଶ୍ୱରଙ୍କର ଅଂଶ ହେଉଛୁ ଆମେ ଏବଂ ଭଗବାନ ହେଉଛନ୍ତି ଅଂଶୀ। ଭଗବାନ କହିଲେ, ଆରେ ତୁ, ମୁଁ ହେଉଛି ତୋର ପ୍ରକୃତ ଧାମ। ନତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତେଣୁ ମୋର ପ୍ରକୃତ ଧାମ, ମୋର ପ୍ରକୃତ ଅବସ୍ଥାନ କ୍ଷେତ୍ର ହେଉଛି ଆପଣ। ଅର୍ଥାତ୍ ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବକୁଳ ଅଛନ୍ତି, ସମସ୍ତେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଏଇ ଯେଉଁ ଜୀବଲୋକରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବକୁଳ ଅଛନ୍ତି, ସମସ୍ତେ ହେଉଛନ୍ତି ମମୈବାଂଶ, ମୋର ହିଁ ଅଂଶ। ସେଥିପାଇଁ ଆଜି ଅଂଶ ଅଂଶୀର ଗୋଟିଏ ମହାମିଳନ ଆଜି ଘଟୁଛି। କେଉଁଠି? ସେଇ ପରମଧାମ, ପରମଧାମ ଶ୍ରୀ ଜଗନ୍ନାଥ ଧାମ ଏବଂ ଶ୍ରୀକ୍ଷେତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଅଂଶ ଏବଂ ଅଂଶୀଙ୍କର ଏକ ମହାମିଳନ କ୍ଷେତ୍ରରେ ପରିଣତ ହେଇଛି। ଅଂଶୀ ଆଜି ବସିଛନ୍ତି, ନିଜର ଅଂଶମାନଙ୍କୁ ଦେଖୁଛନ୍ତି। ଆଜି ବ୍ରହ୍ମ ବସିଛନ୍ତି, ଜୀବମାନଙ୍କୁ ଦେଖୁଛନ୍ତି। ଜୀବକୁଳ କିଭଳି ଭାବରେ ବ୍ୟାକୁଳ ହେଉଛନ୍ତି, ହେ ପ୍ରଭୁ, ଆପଣ ଆଉ କେତେ ଦିନ ଏ ଲୀଳା ଖେଳା କରିବେ? ହେ ପ୍ରଭୁ, ଆପଣ କାହିଁକି ଆପଣଙ୍କ ଠାରୁ ଆମକୁ ବିଚ୍ୟୁତ କରିଛନ୍ତି? ଏ ସଂସାରକୁ ଆସି ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ହେ ପ୍ରଭୁ, ଏମିତି ଆପଣଙ୍କର ମୋର କେତେ ଜନ୍ମ ଗଲାଣି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନକୁ କହିଲେ, ହଁ, କହିଲେ, ହେ ଅର୍ଜୁନ, ଏମିତି କେତେ ଜନ୍ମ ତୋର ଏବଂ ମୋର ଚାଲିଗଲାଣି। ଭଗବାନ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ଏଠାରେ ଅବତୀର୍ଣ୍ଣ ହେଲେ, ସେଇ କାଳରୁ ଆରମ୍ଭ କରି ୟା ଭିତରେ କୋଟି କୋଟି ବର୍ଷ ଅତିବାହିତ ହେଲାଣି। ଜୀବ ଏବଂ ବ୍ରହ୍ମଙ୍କର ଏ ମହାମିଳନ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏହି ପୂର୍ଣ୍ଣିମା ତିଥିରେ ହିଁ ଅନୁଷ୍ଠିତ ହେଉଛି। ତେଣୁ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଆସୁଛନ୍ତି ନିଜର ଅଂଶମାନଙ୍କୁ ଦର୍ଶନ କରିବା ପାଇଁ। ଆଜି ତ କହୁଥିଲେ, ଦେଖନ୍ତୁ, ଯେଉଁ ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ରଥଯାତ୍ରା ଦିନ ମଧ୍ୟ ଏତିକି ଭିଡ଼ ହୁଏ ନାହିଁ। କାହିଁକି ନା ଏଇ ଯେଉଁ ସିଂହଦ୍ୱାରର ପରିସର, ଇଏ କେବଳ ରଥମାନଙ୍କର ତିନି ରଥର ଆସ୍ଥାନ ସ୍ଥଳ ହେଇଥାଏ ସେଦିନ। ସେଦିନ ଭକ୍ତମାନେ ସେ ଆସ୍ଥାନ ସ୍ଥଳକୁ ଯାଇପାରନ୍ତି ନାହିଁ। କିନ୍ତୁ ଆଜି ଏକ ଦିବ୍ୟ ଅବସର, ଯେଉଁ ଅବସରରେ ସିଂହଦ୍ୱାରରେ ଅଗଣିତ ଭକ୍ତ ଆଜି ସତୃଷ୍ଣ ନୟନରେ ସ୍ନାନ ବେଦୀ ଆଡ଼େ ଚାହିଁ ବସିଛନ୍ତି। କେତେ ଉଚ୍ଚରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆପଣ କହିଲେ ଏତେ ଲୋକମାନେ ଆସିଛନ୍ତି, ଜଣେ ପଚାରିବ, ଇଏ କେଉଁ ଲୋକକୁ ତୁମେ ଚିହ୍ନିଛ? ୟା ଭିତରୁ କୁହ, ତୁମର ଅତି ପରିଚିତ ବ୍ୟକ୍ତି କିଏ? ମୁଁ ଯାଇ ଠିଆ ହେବି, ମୋତେ କିଏ ବା ପଚାରିବ ଇଏ କିଏ? ଇଏ କେହି ପଚାରିବେନି। କେତେ ଲୋକ ଆସିଛନ୍ତି, କିଏ କାହାକୁ ଚିହ୍ନିଛି? କିନ୍ତୁ ଯାହାକୁ ପଚାରିବ ସିଏ କହିବ ମୁଁ ଜଣକୁ ଚିହ୍ନିଛି। ସେ କିଏ? ନା ସେଇ ବସିଛନ୍ତି ଚକା ଉପରେ, ଚକା ପାରିକିରି ବସିଛନ୍ତି, ଯେଉଁ ଚକା ନୟନ, ସେଇ ତାଙ୍କୁ ମୁଁ ଚିହ୍ନିଛି। ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଆଉ କେହି କାହାକୁ ଚିହ୍ନି ନାହାନ୍ତି। ଆପଣ ଯଦି ତୁମର ଆପଣମାନଙ୍କର ଅତି ପରିଚିତ, ଅତି ଚିହ୍ନା ବ୍ୟକ୍ତିଟିଏ କିଏ ବସିଛି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚକା ନୟନରେ ସେ ଆମକୁ ଠାରୁଛନ୍ତି, ଡାକୁଛନ୍ତି, ଭାଇ ଭଉଣୀକୁ ଧରିକିରି ବସିଛନ୍ତି। କିଏ କାହାକୁ ପଚାରୁ ନ ପଚାରୁ, କିଏ କାହାକୁ ଚିହ୍ନୁ ନ ଚିହ୍ନୁ, କିନ୍ତୁ ଆମେ ସବୁବେଳେ ତାଙ୍କୁ ହିଁ ଚିହ୍ନିଥାଉ। ପ୍ରଭୁ ଯେତେବେଳେ ଆଖି ପଡ଼ିଯାଏ, ହଁ ମୋ ଲୋକଟା ସେଠି ଅଛି। କିନ୍ତୁ ଇଏ ଏତେ ଲୋକ ମୁଣ୍ଡ ମାଳ ଆପଣମାନେ ଦେଖୁଛନ୍ତି, ତାଙ୍କୁ ପଚାରିବେ ତୁ ମୋତେ ଚିହ୍ନିଛ? ପଚାରି ପଚାରି ଗଲେ, ନା ମୁଁ ଆପଣଙ୍କୁ ଚିହ୍ନିନି। ତାକୁ ଚିହ୍ନିଛ? ମୁଁ ତାକୁ ଚିହ୍ନିନି। କିନ୍ତୁ ଚିହ୍ନିଛି କାହାକୁ? ଗୋଟିଏ ସଭା ବସିଥାଏ, ସେ ସଭାରେ ବଡ଼ ବଡ଼ VIP ମାନେ ଲୋକ ବସିଥାନ୍ତି। ସେତିକିବେଳେ ଦେଖୁଥାଏ ମୋତେ କେହି ଚିହ୍ନୁନାହାନ୍ତି, ସେଇପଟେ ଯା ଆସ କରୁଛନ୍ତି। ମୁଁ ଜଣକୁ ପଚାରିଲି, ମୁଁ କହିଲି ଆପଣଙ୍କୁ ସବୁ ଚିହ୍ନୁଛନ୍ତି? ନା ମୋତେ କେହି ଚିହ୍ନିନାହାନ୍ତି। ମୁଁ କହିଲି ଆପଣଙ୍କ ଚିହ୍ନା ଚିହ୍ନା କିଏ ଲାଗୁଛି ଦେଖିଲ? ସେଇଠି ବସିଥିଲେ। ପ୍ରଥମେ ଆଗ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦୀପଟିଏ ପ୍ରଦୀପଟିଏ, କି ସୁନ୍ଦର ମୁଖ। ସେଇ ଆମର ପରିଚୟ, ସେଇ ଆମର ଚିହ୍ନା, ସେଇ ଆମର ଇହକାଳ ପରକାଳର ଦେବତା। ତେଣୁ ଆଜି ତାଙ୍କରି ସହିତ ମହାମିଳନ ଘଟୁଛି ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ମାଟିରେ ଆମେ ଠିଆ ହେଇଛେ। କିନ୍ତୁ ମନରେ କ୍ଷୋଭ, ପ୍ରଭୁ ଏମିତି କ'ଣ ମୁଁ ଆସୁଥିବି, ମୁଁ ଯାଉଥିବି, ପୁନରପି ଜନନ, ମୁଁ ପୁଣି କେଉଁ ମାତୃଗର୍ଭରେ ଜନ୍ମ ନେବି, ପୁଣି ଲୀଳାଖେଳା କରିବି, ପୁଣି ମରିବି, ପୁଣି ଜନ୍ମ ହେବି। ହେ ପ୍ରଭୁ, ମୁଁ ପୁରା ଆପଣଙ୍କର ଅଂଶ, ଆପଣ ମୋର ଅଂଶୀ, ଆପଣ ଏ ଅଂଶଟାକୁ କେତେବେଳେ ଆପଣଙ୍କ ପାଖକୁ ନେବେ? ଭଗବାନଙ୍କ ପାଖକୁ କି ଭଗବାନ ଆପଣ କେଉଁ ପରିସ୍ଥିତିରେ ଏ ସମସ୍ତଙ୍କୁ ନେଇ ଆପଣଙ୍କ ଭିତରେ ସମାବେଶିତ କରିବେ? ମୁଁ ତ ସେୟା କହୁଥିଲି, ଭଗବାନ ହାତ ଦୁଇଟା ଆଜି ଦେଖନ୍ତୁ ଲମ୍ବେଇ ଦେଇଛନ୍ତି। ଏ ହାତ ଦୁଇଟା କାହିଁକି ଲମ୍ବେଇଛନ୍ତି ମହାପ୍ରଭୁ? ନା ଆରେ ମୋର ଗୋଟେ କାମ ହେଉଛି, ମୋର ନାମ ହେଉଛି, ମୋ ନାମ ହେଉଛି ବିଶ୍ୱବାହୁ। ଆପଣ ଦେଖିବେ ବିଷ୍ଣୁ ସହସ୍ର ନାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନାମ, ବିଶ୍ୱବାହୁର ମହୀଧର। ବିଶ୍ୱବାହୁର ମହୀଧର ଅର୍ଥାତ୍ ବିଶ୍ୱବାହୁ, ତାଙ୍କ ବାହୁରେ ବିଶ୍ୱ ରହିଯାଇଛନ୍ତି। ସେ ସତେ କି ନିଜର ଦୁଇ ବାହୁ ବା ନିଜର ଦୁଇଟା ଭୁଜ ବସେଇକିରି ବିଶ୍ୱକୁ ଧାରଣ କରିଛନ୍ତି। ବିଶ୍ୱ ମାନେ ବିଶ୍ୱ ବାହୁରେ ଯାହାର, ଦୁଇ ବାହୁରେ ବିଶ୍ୱ ଯାହାର ଶୋଭା ପାଉଛି, ସେ ହେଉଛନ୍ତି ବିଶ୍ୱବାହୁ। ଏବଂ ସେ ପୁଣି କିଏ? ମହୀଧର, ମହୀକୁ ମଧ୍ୟ ଧାରଣ କରିଛନ୍ତି। ମହୀକୁ ତ ଧାରଣ କରିକିରି ଆସିଥିଲେ ବରାହ ରୂପରେ, ଆଜି ବିଶ୍ୱକୁ ମଧ୍ୟ ଧାରଣ କରିଛନ୍ତି ବାହୁରେ। ସେଥିପାଇଁ ସେ ଆଜି ବାହୁ ଦୁଇଟିକୁ ପ୍ରଲମ୍ବିତ କରି ସାରା ବିଶ୍ୱକୁ ଧାରଣ କରିଛନ୍ତି। ତେଣୁ ଏମନ୍ତ ପ୍ରଭୁ ବିରାଜମାନ କରିଛନ୍ତି, ସେଥିପାଇଁ ଭକ୍ତ ତାଙ୍କୁ କଳନା କରିପାରେନି। ମହାପ୍ରଭୁ ଆପଣଙ୍କୁ କଳିବ କିଏ? କେ ଗଣି ପାରିବ ବରଷା ଜଳ? କିଏ ବର୍ଷା ଜଳକୁ ଗଣି ପାରିବ? କେ ଗଣି ପାରିବ ତାରା ମଣ୍ଡଳ? କେ ଗଣି ପାରିବ ଦାଣ୍ଡର ଧୂଳି? ସମୁଦ୍ର ଲହରୀ ପାରିବ କଳି? ସେହିପରି ହରି ଲୀଳା ଅନନ୍ତ, ସେହିପରି ହରି ଲୀଳା ଅନନ୍ତ, ବର୍ଣ୍ଣିବାକୁ କେବା ହେବ ସମର୍ଥ? ସେହିପରି ହରି ଲୀଳା ଅନନ୍ତ। ହେ ପ୍ରଭୁ, ଆପଣ ଲୀଳା ଲଗାଉଛନ୍ତି। ଦେଖନ୍ତୁ ତାଙ୍କ ମସ୍ତକରେ ଆଜି ଶୋଭା ପାଉଛି। ମହାପ୍ରଭୁ ଗାଧେଇବେ, କିନ୍ତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଟି ହେବ, ବର୍ତ୍ତମାନ ଆରମ୍ଭ ହେବ ମଙ୍ଗଳ ଆଳତୀରୁ। କିନ୍ତୁ ମହାପ୍ରଭୁ ଯେତେବେଳେ ମଙ୍ଗଳ ଆଳତୀ ହୁଅନ୍ତି, ସେତେବେଳେ ଦିନକ ଯାକର ସବୁଠାରୁ ଉତ୍କୃଷ୍ଟ ବେଶ ଯେଉଁ ବଡ଼ସିଂହାର ବେଶ, ସେଇ ବଡ଼ସିଂହାର ବେଶ ଥାଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ ପ୍ରତିଦିନ। କିନ୍ତୁ ଆମେ ତ ସେ ରୂପ, ସେ ଯେଉଁ ବେଶକୁ, ସେଇଟା ସେ ବେଶ ହେଉଛି ସବା ଶେଷ ବେଶ। ଯେତେବେଳେ ବଡ଼ସିଂହାର ଧୂପ ସରିବ, ବଡ଼ସିଂହାର ବେଶ ହେବ, ତାପରେ ଧୂପ ସରିବ, ତାପରେ ପହୁଡ଼ ହେବ, ସେଇ ବଡ଼ସିଂହାର ବେଶ ଥାଇକିରି। କିନ୍ତୁ ଆଜି ତ ମହାପ୍ରଭୁ ସେ ବେଶକୁ ଉଲାଗି କରିଦେଇକିରି ଆସିଛନ୍ତି, ଆଉ ସେ ବେଶ ନାହିଁ, ପୁରା ପହଣ୍ଡି ହେଇକିରି ଆସିଲେ। ତେଣୁ ପାଉଣ୍ଡ ପାଉଣ୍ଡ ପକାଇ ବେଶ ଉଲାଗି କରି ମହାପ୍ରଭୁ ଆଜି ଆସିଛନ୍ତି। କିନ୍ତୁ ଯେଉଁ ମଙ୍ଗଳ ଆଳତୀଟି ହେବ ନା, ସେ ସିନା ବଡ଼ସିଂହାର ବେଶ ନାହିଁ, ସେ ଖଣ୍ଡୁଆ ବଡ଼ସିଂହାର ଗୀତ ଗୋବିନ୍ଦ ଖଣ୍ଡୁଆ ସେ ପରିଧାନ କରିନାହାନ୍ତି, କିନ୍ତୁ ସୁବେଶ ହେବେ। ବେଶଟିଏ ନହେଲେ ମହାପ୍ରଭୁଙ୍କୁ ଏ ମଙ୍ଗଳ ଆଳତୀ କରାହେବନି, କାରଣ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦେଖା ଦେଉଛନ୍ତି। ଆପଣ ଦେଖିବେ ଏଇ ସାଧାରଣ ବେଶଟି ନହେବା ପୂର୍ବରୁ ଭଗବାନ କ'ଣ ଅସୁନ୍ଦର ଦିଶୁଥିଲେ?
ମଙ୍ଗଳ ଆରତୀର କଥାକୁ ଆଲୋଚନା କରିବା, ତେବେ ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ, କ'ଣ ତଥ୍ୟ ରହିଛି ତାଙ୍କ ପାଖରେ, ତାଙ୍କଠାରୁ ଜାଣିନେବା। ଚନ୍ଦ୍ରଶେଖର।
ଜୟ ଜଗନ୍ନାଥ ରମା ବଲ୍ଲଭ। ସର୍ବପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ 7ର ଅଗଣିତ ଦର୍ଶକମାନଙ୍କୁ ପୁରୀରୁ ଥାଇ ମୁଁ ସ୍ୱାଗତ କରୁଛି ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାର ମଧ୍ୟ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ବଡ଼ ପବିତ୍ର ଦିନ ଆଜି, ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକି ଆସିଛନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତ ମଧ୍ୟ ନିରାଶ ହୋଇଥାନ୍ତି, କାରଣ ତାଙ୍କର ଅତି ପ୍ରିୟ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଯେଉଁ ଚାତକ ଆଖିରେ ଚାହିଁ ରହିଥାନ୍ତି, ସେ ଦର୍ଶନର ସୁଯୋଗ ତାଙ୍କୁ ମଧ୍ୟ ମିଳିନଥାଏ। ତେଣୁ ସେମାନେ ନିରାଶ ହୋଇଥାନ୍ତି। ଆମେ ଜାଣିଛେ, ମହାପ୍ରଭୁ ନିରାଶ କଲେ ମଧ୍ୟ ସମସ୍ତଙ୍କୁ ନିରାଶ କରନ୍ତି ନାହିଁ। କେତେ ଜଣଙ୍କୁ ନିରାଶ କରନ୍ତି, ଯେଉଁମାନଙ୍କ ମନରେ ଭାବ ନଥିବ, ଯେଉଁମାନଙ୍କ ମନରେ ଭକ୍ତି ନଥିବ। କିନ୍ତୁ ଆଜି ଆମେ କହିପାରିବା, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଆଜି ଭକ୍ତିମୟ ହୋଇଯାଇଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ମଞ୍ଚ ଉପରେ ମହାପ୍ରଭୁ ସ୍ନାନ କରିବେ, ମଞ୍ଚରେ ବିରାଜମାନ ହୋଇସାରିଛନ୍ତି। ଆଉ ଏପଟେ ଦେଖୁଛନ୍ତି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଚାତକ ଆଖିରେ ଚାହିଁ ରହିଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି, ହେ ପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି, ଚର୍ମଚକ୍ଷୁରେ ଆପଣଙ୍କୁ ଦର୍ଶନ କଲି ଏବଂ ସେ ଦର୍ଶନ ପାଇଁ ଆଜି ନିଜକୁ ମୁଁ କୃତାର୍ଥ ମନେ କରୁଛି, ନିଜକୁ ଭାଗ୍ୟବାନ ମନେ କରୁଛି। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜି ଏଇ ଯୋଉ ବଡ଼ ଦିନ, ଆଜି ସବୁଠାରୁ ବଡ଼ ଦିନ ଆମ ପାଇଁକା, କାରଣ ମହାପ୍ରଭୁ ନିଜେ ଆସିଛନ୍ତି ସ୍ନାନ ବେଦୀକି ଆମକୁ ଦର୍ଶନ ଦେବା ପାଇଁ। ମନରେ କେତେ ଉତ୍ସାହ ଆସୁଛି, କେତେ ଖୁସି?
এই তো পেয়েছি, পেয়েছি, দর্শন পেয়েছি।
कैसा लग रहा है?
ভালো।
ভালো, अच्छा लग रहा है। जोरे बोलिए।
বাংলায়।
हिंदी अच्छा लग रहा है, बहुत सुंदर है। आने का मन है, हम तो दिल्ली में रहते थे, वहाँ से आके दर्शन के लिए आए हैं, स्नान यात्रा के लिए। वैसे ये बच्चे को लेके आए हैं, सब हस्बैंड है मेरी, बस ये देखने के लिए। जय जगन्नाथ।
ଇଏ ଦେଖୁଛନ୍ତି, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଜୟ ଜଗନ୍ନାଥ, ଏବଂ ସମସ୍ତ ମନରେ ସେଇ ଗୋଟିଏ ଶବ୍ଦ ଯେ ମହାପ୍ରଭୁଙ୍କୁ ଟିକେ ଆଖି ଭରିକି ଦର୍ଶନ କରିବୁ। ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏଇଠୁ ଥାଇକି, ସ୍ନାନ ଭିତରେ ଆଜି ଦର୍ଶନ ଦଉଛନ୍ତି ମହାପ୍ରଭୁ, କେତେ ଉତ୍ସାହ ମନରେ?
ହଁ, ବହୁତ ଖୁସି ଲାଗୁଛି। ବହୁତ ବାଟରୁ ଆସିଛୁ, ସକାଳୁ ଭୋର ରାତି 3ଟାରୁ ଆସିଲାଣୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ଖରା ଠିଆ ହେଇଛୁ, ବହୁତ ଆନନ୍ଦ ମିଳୁଛି ବହୁତ। ଜୟ ଜଗନ୍ନାଥ।
ମା, ଆପଣ ଏଇ ବୟସରେ ବି ମହାପ୍ରଭୁଙ୍କୁ ଛାଡୁନାହାନ୍ତି, କାରଣ ସିଏ ହଉଛନ୍ତି ସବୁ କିଛି, ଆମ ହୃଦୟରେ ସିଏ ବାସ କରନ୍ତି। କେମିତି ଲାଗୁଛି ଆଜିର ଦିନଟି ଆପଣଙ୍କୁ?
কিছুই বুঝলাম না তো।
ଟିଭି ପରଦାରେ ଦେଖୁଥିଲୁ, ପ୍ରତ୍ୟକ୍ଷରେ ଦେଖିବା ଲାଗି ଆଶାବାଦୀ ହେଇ ଆସିଛୁ, ଦେଖୁଛୁ। ଦେଖିକିନା ବହୁତ କଷ୍ଟ ଦୁଃଖ କିଛି ଜଣା ପଡୁନି, ବହୁତ ବଢିଆ ଲାଗୁଛି।
କାହିଁକି କଷ୍ଟ ଜଣା ପଡୁନି? କଣ ଅଛି ତାଙ୍କ
ଏ ଠାକୁରଙ୍କୁ ଦେଖିକି କଷ୍ଟ କିଛି ଜଣା ପଡୁନି। ଠାକୁର ତ ସବୁ କିଛି ନା, ସିଏ ପରମ ବ୍ରହ୍ମ, ସିଏ ପରମ ନିରଞ୍ଜନ, ସିଏ ଧର୍ମ, ସିଏ ସବୁ କିଛି, ସିଏ ସବୁ କିଛି। ତେଣୁ କିଛି ଜଣା ପଡୁନି ଦେଖିବା ପାଇଁ।
ଶ୍ରୀମନ୍ଦିର ଭିତରକୁ ଠେଲା ପେଲା ହେଇକି ଯାଉଥିଲେ ଦର୍ଶନ କରିବା ପାଇଁ, ଆଜି ନିଜେ ସେ
ଆଜି ସେ ନିଜର ଠେଲା ପେଲା ସିଏ ଖାଇକି ଆସିକି ସବୁ ଜନଜଗତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ହଉଛି। କିଏ ତ ଗୋଟେ ଦେଖୁଥିଲା ଆଖି, କିଏ ତ ଟିକେ ପାଟି ଦେଖୁଥିଲା, କିଏ ତ ଗୋଟେ ସାଇଡ ଦେଖୁଥିଲା, ଆଉ କିଏ ତ ଦେଖି ପାରୁନଥିଲା। ଏବେ ଖୋଲା ଦାଣ୍ଡରେ ଦେଖୁଛନ୍ତି ନା, ପୁରା ସମସ୍ତେ ପୁରା ପ୍ରତ୍ୟକ୍ଷ ଭାବରେ ସବୁ ଦେଖିକି ପୁରା ଆନନ୍ଦ ଉତ୍ସାହିତ ମନରେ ସମସ୍ତେ ଅଛନ୍ତି ଆଜ୍ଞା। କିଛି ନାହିଁ, କିଛି ନାହିଁ, ଜାତି ନୀତି ରାତି ଦିନ କିଛି ନାହିଁ ଆଜ୍ଞା, ସବୁ ସମାନ, ସବୁ ସମାନ।
ସାର୍ଥକ ହେଇଗଲା।
ହଁ ଆଜ୍ଞା, ହଁ ଆଜ୍ଞା।
কলকাতার থেকে আসছি, কলকাতা।
कैसा लग रहा है?
হ্যাঁ, খুব ভালো লাগলো, খুব।
आपको कैसा लग रहा है जगन्नाथ जी का दर्शन करके?
बहुत अच्छा लग रहा है। हम तो कलकत्ते से आए हैं। परसों दिन 4 घंटे लाइन देके नहीं दिखा, पर यहाँ अब दिख गया, अब दिख गया तो मन खुश हो गया।
ସାମ୍ନାରେ ଅଛନ୍ତି ନା।
कैसा लग रहा है, महसूस कैसा हो रहा है?
महसूस बहुत अच्छा लग रहा है। प्रभु तो सबका प्रभु है, पूरे जगत का प्रभु है, तो हमको तो बहुत अच्छा लग रहा है, बहुत आनंद आ रहा है।
सब थोड़ा बोले जय जगन्नाथ।
जय जगन्नाथ।
जय जगन्नाथ।
সামনে পান্ডারা যে সামনে আছে না, ওই জন্য দেখতে অসুবিধা। ছোট বাচ্চারা তো দেখতে পাচ্ছে না, একটু ওই ব্রাহ্মণরা যদি একটু সরে সরে গিয়ে যায়।
কালকে তো দেখতেই পাইনি।
আজকে দিন খুব ভালো লাগছে, খুব সুন্দর লাগছে।
খুব ভালো, খুব ভালো।
উনি তো উনি তো ভেতরে দেয়া থাকেন, কিন্তু আজকে বাইরে বেরিয়ে এসে সবাইকে দর্শন দিচ্ছে।
অনেক দূর।
ছোট বড় নিচ কিছুই নেই, সবাই প্রভুর কাছে।
ମା, ଏଠି ମହାପ୍ରଭୁ ଦର୍ଶନ ଦଉଛନ୍ତି ଅଗଣିତ ଭକ୍ତଙ୍କୁ, କେମିତି ଆନନ୍ଦ ଉପଭୋଗ କରୁଛନ୍ତି?
ଅପାର ଆନନ୍ଦ ଭକ୍ତି ବାବା, ଅପାର ଆନନ୍ଦ ଭକ୍ତି। ସେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ସେ ଦେଖିବା ପାଇଁ ଆଜି ସ୍ନାନ ବେଦୀରେ ସେ ଠିଆ ହେଇଛନ୍ତି। ମତେ ସମସ୍ତେ ଦେଖ, ମତେ ସମସ୍ତେ ଇଏ କର, ଉପଭୋଗ କର। ସେ କଣ ଆମର କଣ ଅଛି? ତାଙ୍କ ବିନା କିଛି ନାହିଁ। ଗଛର ପତ୍ରଟିଏ ବି ହଲିଲେ ତାଙ୍କର ସବୁ, ଆମର କିଛି ନାହିଁ। ସେ ଜଗତର ନାଥ ଜଗନ୍ନାଥ। ଇଏ 33 କୋଟି ଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା ହଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ପୁରୀ ଧାମ ପାଗ ମଧ୍ୟ ଏତେ ସୁନ୍ଦର ଅଛି। ଭକ୍ତଙ୍କର ପୁରା ସିଏ ଭଗବାନ। ଭକ୍ତଙ୍କୁ କେବେ କିଛି ହଇରାଣ କରନ୍ତି ନାହିଁ। ସିଏ ଭକ୍ତଙ୍କୁ କେବେ କେବେ ହଇରାଣ କରିନାହାନ୍ତି। ସମସ୍ତେ ମତେ ଦେଖିବେ, ଭକ୍ତମାନେ ଦେଖିବେ, ସବୁ ମତେ ଆସିବେ, ମୋ ପାଖରେ ଉପଭୋଗ କରିବେ, ମତେ ଇଏ କରିବେ, ଜୁହାର କରିବେ। ସମସ୍ତଙ୍କ ଜୀବନ ସାର୍ଥକ ଧନ୍ୟ ହେଇଗଲା।
ମା, ଜଗନ୍ନାଥଙ୍କ କଥା ଆସିଲେ ଆଖିରେ ଟିକେ ଲୁହ ପଳେଇ ଆସେ, କାହିଁକି?
ଆସୁଛି, ପଳେଇ ଆସୁଛି। ସବୁ ଦୁଃଖ କଷ୍ଟ ସବୁ ଭୁଲି ଯାଇକି ତା ପାଖରେ ସମର୍ପଣ ଭାବ ହେଇଗଲେ ନା, ଆଖିରେ ଲୁହ ପଳେଇ ଆସୁଛି, ମନରେ କୋହ ପଳେଇ ଆସୁଛି ବାବା। ସବୁ ଦୁଃଖ କଷ୍ଟ ନେଇଯାଉଛି, ସିଏ ନେ ବୋଲିକି ସବୁ ତାକୁ ଡାକିବାର ପଡୁଛି, ଆଖିରେ ଲୁହ ପଳେଇ ଆସୁଛି।
ନିଶ୍ଚିତ ଭାବେ ରମା ବଲ୍ଲଭ, ଆପଣ ଶୁଣୁଥିଲେ, ଇଏ ହଉଛି ଭକ୍ତଙ୍କର ପ୍ରତିକ୍ରିୟା। କାରଣ ଯେତେବେଳେ ମହାପ୍ରଭୁ ନିଜେ କାଳିଆ ଠାକୁର, କଳିଯୁଗର ଠାକୁର ଯିଏ ସ୍ନାନ ବେଦୀରେ ଆସିକି ଲୀଳା ଖେଳା କରୁଛନ୍ତି ଏବଂ ସେ ଲୀଳା ଖେଳାରେ ଅଗଣିତ ଭକ୍ତମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବେ ଭକ୍ତମାନଙ୍କ ତୁଣ୍ଡରେ ମଧ୍ୟ ଶବ୍ଦ ଆସୁନାହିଁ। ଭକ୍ତମାନେ ଚୁପ୍ ହୋଇଯାଉଛନ୍ତି ଏଥିପାଇଁକା ଯେ ଆମର ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁଙ୍କର ସେ ଚକାଚକା ଆଖିକି ଟିକେ ଦେଖିବୁ, ମହାପ୍ରଭୁଙ୍କୁ ନିଜ ମନର କଥା କହିବୁ, ମହାପ୍ରଭୁଙ୍କୁ ନିଜର କୋହଭରା କଥାରେ ଆମେ ସବୁ କଥା କହିଦେବୁ। ଏବଂ ସିଏ ତ ହଉଛନ୍ତି ଅନ୍ତର୍ଯାମୀ, କାରଣ ଅନ୍ତରର କଥା ସିଏ ହିଁ ଜାଣନ୍ତି, ଆମେ ବାବା କଣ କହିବୁ? ତେଣୁ ଆପଣ ଦେଖୁଛନ୍ତି ଯେ ଭକ୍ତ ସମାଜ ଆଜି ଅଛି ବଡ଼ଦାଣ୍ଡରେ ଏକାଠି ହେଇଛନ୍ତି, କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଯୋଉଠିକି ଆମେ ଯାଉଥିଲେ ଶ୍ରୀମନ୍ଦିର, ଯାହା ଭିତରେ।
ପଇସା ଦେବାକୁ ପଡୁଥିଲା, ଯୋଉଠି ଠେଲା ପେଲା ହେବାକୁ ପଡୁଥିଲା, ଆଜି କିନ୍ତୁ ସେ ସବୁ ବନ୍ଦ ହେଇଯାଇଛି। ମହାପ୍ରଭୁ ନିଜେ ରତ୍ନବେଦୀ ଛାଡି ସ୍ନାନବେଦୀକି ଆସୁଛନ୍ତି ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ମାତ୍ରାରେ ଗ୍ରହଣ କରାଯାଇଛି। କାରଣ ଇଏ ହେଉଛି ଭକ୍ତଙ୍କର ସୁରକ୍ଷା, ଇଏ ହେଉଛି କାଳିଆ ଠାକୁରଙ୍କର ଯୋଉ ଅଗଣିତ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ସମସ୍ତେ ବେଶ ଉତ୍ସାହର ସହିତ। कैसा लग रहा है मतलब?
अच्छा लग रहा है, बहुत अच्छा। कल मगर हम दर्शन नहीं कर पाए।
अभी तो जगन्नाथ जी दर्शन दे रही हैं।
हाँ, मैं बहुत दूर से आई हूँ इनके लिए। आज गाड़ी है, चले जाएंगे, थोड़ा देखने आए।
को मन कर रहा है?
मैं तो सोच रहा हूँ यहीं रह जाऊँ, मगर यहाँ कौन जानता है मेरे को, कोई नहीं जानता।
क्या है जगन्नाथ जी के पास में?
सब कुछ है, सब तीर्थ इसी में है। चारों धाम घूम के यहाँ आए हम।
चारों धाम ही तो श्रेष्ठ धाम है, धाम है जगन्नाथ धाम है।
ଶ୍ରେଷ୍ଠ, ସବୁଠୁ ପୁରୀ ଶ୍ରେଷ୍ଠ, ଚାରିଧାମଠୁ ପୁରୀ ଶ୍ରେଷ୍ଠ। ତାଙ୍କେ ଚାହିଁଲେ ସଂସାର ଧ୍ୱଂସ ହେଇଯିବ, ତାଙ୍କ ଯୋଗୁଁ ସଂସାର ଚାଲିଛି।
ଆପଣଙ୍କୁ କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି, ଆମେ 4 ଦିନ ହେଲା ଆସିକି ରହିଛୁ ଦେଖିବା ପାଇଁ, ଏତିକି ଦେଖିବା ପାଇଁ 4 ଦିନ ହେଲା ଆସିକି ରହିଛୁ।
କେମିତି ଲାଗୁଛି, कैसा लग रहा है यहाँ पे?
খুব ভালো লাগছে। আমি কলকাতা থেকে এসেছি, কেষ্টপুর, কবিতা পাল। আমি ভগবান দর্শন।
को तो कैसा अनुभव हो रहा है?
খুব ভালো লাগছে। প্রভুর দয়া না থাকলে আমি এখানে আসতে পারতাম না। খুব লাগছে, প্রভু নিয়ে এসেছে, শ্রী গুরু জয়।
ଦେଖୁଥିଲେ ଯେ ଭକ୍ତମାନେ ଯେଉଁଭଳି ଭାବେ ରମା ଭଲ ପ୍ରତିକ୍ରିୟା ରଖୁଥିଲେ ଯେ ମହାପ୍ରଭୁଙ୍କର ଭାବରେ ସମସ୍ତେ ଆଜି ବିଭୋର ହୋଇଯାଇଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆଜି ଅପୂର୍ବ ସୌଭାଗ୍ୟ ମିଳିଛି, ଆଜି ଅପୂର୍ବ ସୁଯୋଗ ମିଳିଛି ମହାପ୍ରଭୁଙ୍କୁ ଦର୍ଶନ କରିବାର। ଏପଟେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମଧ୍ୟ ଅତି ସୁନ୍ଦର ଭାବେ ସଜେଇ ହେଇକି ରହିଛି, କାରଣ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ କୁନି କୁନି କଳାକାରମାନେ ଦେଖୁଛନ୍ତି, ସେମାନେ ମଧ୍ୟ ନିଜର ଯୋଉ କଳା, ସେ କଳାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଯିଏ କଣ କହିବ, ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ସ୍ନାନ ପୂର୍ଣ୍ଣିମା, ତା ଭିତରେ ତମେ ଏଇ ଯୋଉ ବେଶ ହେଇକି ଆସିଛ, ମହାପ୍ରଭୁ ପାଖରେ ନିଜର କଳାକୁ ସମର୍ପି ଦଉଛ, କାରଣ ଏ କ୍ଷେତ୍ର ହଉଛି କଳାର କ୍ଷେତ୍ର। ତାଙ୍କ ପାଖରେ, କାଳିଆ ଠାକୁର ପାଖରେ ନିଜ କଳାକୁ କେମିତି ପରିବେଷଣ କରୁଛ, କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି ଆଜି ଆସିକି।
କେବେ ଭାବିଥିଲ ଯେ ମହାପ୍ରଭୁଙ୍କର ଏମିତି ଡାକରା ଆସିବ, ମୁଁ ଏମିତି ବେଶ ହେଇକି ଆସିବି?
ନା, ଭାବିନଥିଲି କେବେ।
ତ ସେ ଭାବନା ବି ପୂରଣ କରିଦେଲେ ମହାପ୍ରଭୁ।
ହଁ।
ତମେ କଣ କହିବ, କେତେ ଖୁସି ଲାଗୁଛି?
ମତେ ବି ବହୁତ ଖୁସି ଲାଗୁଛି ଆଉ ଜଗନ୍ନାଥ ଆମକୁ ଡାକିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଭେଷ ହେଇକି ଆସିବୁ ବୋଲି କେବେ ବି ଭାବିନଥିଲୁ, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଜଗାକୁ ଦେଖିକି ବି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କଳାକାର ମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ଥିବା ଦୈତାପତି ସେବାୟତ, କାରଣ ଦୈତାପତି ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସିଧାସଳଖ ଆଲୋଚନା କରିବା, ମହାପ୍ରଭୁଙ୍କର ଏଇ ଯୋଉ ରୀତିନୀତି ଏ ସବୁ କିଛିରେ ଆପଣ ସଂଶ୍ଳିଷ୍ଟ ଥାନ୍ତି, କିଭଳି ଭାବେ ସେବା ମନୋଭାବ ନେଇ ଆଜି ମହାପ୍ରଭୁଙ୍କର ସେବା କରିଛନ୍ତି ଏବଂ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ କେମିତି ଭଲ ଭାବେ ଦର୍ଶନ କରିବେ ସେ ନେଇ କେମିତି ପଦକ୍ଷେପ ଗ୍ରହଣ କରିଛନ୍ତି ଆପଣମାନେ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଗ ବି ଚେଞ୍ଜ ହେଇଯାଇଛି ଆଉ ମହାପ୍ରଭୁ ଆସିକି ସିଂହାସନରେ ବସିଗଲେଣି। ତାପରେ ଅବକାଶ ହେବ, ଆଳତି ହେବ, ସବୁ କାମ ଆସ୍ତେ ଆସ୍ତେ ଆରମ୍ଭ ହେବ ଆଉ ପ୍ରଶାସନ ତରଫରୁ ସବୁ ସୁବିଧା ଯୋଗାଇ ଦେଇଯାଇଛି।
ଆମେ ଦେଖୁଛେ ଆପଣଙ୍କ ହାତରେ ଯୋଉ ତୁଳସୀ ରହିଛି, ଟିକେ ଦେଖେଇବା ଆମ କ୍ୟାମେରା ମାଧ୍ୟମରେ। ଅଗଣିତ ଭକ୍ତମାନେ ତୁଳସୀ ଟିକେ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏ ତୁଳସୀ ଯଦି ଭାଗ୍ୟରେ ଥାଏ ମିଳିଥାଏ। ଆପଣଙ୍କ ହାତରେ ତୁଳସୀ ରହିଛି, ଏ ତୁଳସୀ କି ଭକ୍ତମାନଙ୍କୁ ବି ମିଳିପାରିବ?
ଇଏ ଅମୁଣିଆ ତୁଳସୀ ଅଛି, ଇଏ ଘରେ ଗଲେ ଭଗବାନ ଆମର ଜଗନ୍ନାଥ ପୂଜା ହେବେ। ଘରକୁ ଯାଉଛି ଅମୁଣିଆ ତୁଳସୀ।
କେତେ ଖୁସି ଲାଗୁଛି, କାରଣ ଆମେ ଜାଣିଛେ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆପଣମାନେ ଏ ଭୂମିକାକୁ କିଭଳି ଭାବେ ଅତି ସୁଚାରୁ ରୂପେ ନିର୍ବାହ କରିବେ?
ଆଜ୍ଞା, ପୂର୍ବ ଅର୍ଜିଥିବା କର୍ମଫଳ ସକାଶେ ଆଜି ବ୍ରହ୍ମ ଘରେ ଆମେ ଜନ୍ମ ହୋଇଛୁ। ନା ଆମକୁ ତପସ୍ୟା, ଆମକୁ ପରୀକ୍ଷା ଦେବାର ଅଛି, ନା କାହାକୁ ପଚାରିବାର ଅଛି। 21 ଦିନ ହେଲା ମାନେ ଆମେ ଯିବୁ, ଡାଇରେକ୍ଟ ସେବା କରିବୁ। ପୂର୍ବ ଅର୍ଜିଥିବା କର୍ମଫଳ ସକାଶେ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦୈତାପତି ସେବକ ହେଉଛୁ। ସେଇଥିପାଇଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେତେବେଳେ ପହଣ୍ଡି ଆପଣ କରୁଥିଲେ, ଆମେ ଟିକେ ଜାଣିବା ପାଇଁ ଚାହିଁବା ସେ ସମୟରେ କେମିତି ଅନୁଭବ ଆସୁଥିଲା ଯେ ଏ ମହାପ୍ରଭୁ ଆପଣଙ୍କୁ ଆମେ ପହଣ୍ଡି କରିକି ନଉଛୁ। ତେଣୁ ଇଏ ଜୀବନ ତ ନିଶ୍ଚିତ ଭାବେ ଧନ୍ୟ ହେଇଗଲା, କାରଣ ଯେତେବେଳେ ସେବା କରିବାର ସୁଯୋଗ ମିଳିଛି, ସିଏ ହେଉଛି ବରିଷ୍ଠ, ସିଏ ହେଉଛି ବିଶେଷ ବ୍ୟକ୍ତି।
ଆଜ୍ଞା, ଗୋଟେ କଥା ହେଉଛି କ'ଣ ନା ମହାପ୍ରଭୁ ନିଜ ଇଚ୍ଛାରେ ଆସନ୍ତି, ତାକୁ କିଛି ବଳ କାର୍ଯ୍ୟ କରେନି କାହା ଦ୍ୱାରା କିଛି। ଭାବ ଆଉ ଭକ୍ତିରେ ସିଏ ଆସନ୍ତି ଆଉ ଭାବ ଭକ୍ତିରେ ଆସିକିନା ବସିଗଲେଣି। ବର୍ତ୍ତମାନ ଟିକେ ହଇରାଣ କଲେ, ଆଜି ପ୍ରଥମ ପହଣ୍ଡି ଥିବାରୁ ଦେହ ହାତ ଦରଜ ହେଇଛି, ଟିକେ ହଇରାଣ କଲେ। ଏବେ ସବୁ ଠିକ ଠାକ ମହାପ୍ରଭୁ ରଥକୁ ଆସିବେ ଆଉ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଯୋଉ ଆଦ୍ୟ ପର୍ବ, ଅର୍ଥାତ୍ ଆମେ କହିପାରିବା ଘୋଷଯାତ୍ରାର ଆଦ୍ୟ ପର୍ବ ହେଉଛି ସ୍ନାନ ଯାତ୍ରା। ତେଣୁ ସ୍ନାନ ବେଦୀରେ ମହାପ୍ରଭୁ ଯେତେବେଳେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ଭାବ ବିଭୋର ହୋଇପଡୁଛନ୍ତି। ଏପଟେ ଟିକେ ଦୃଶ୍ୟ ଦେଖେଇବି, କାରଣ ରମା ବଲ୍ଲଭ ଏ ଦୃଶ୍ୟ ଆପଣଙ୍କୁ ଆମେ ଏଇଥିପାଇଁକା ବୟାନ କରୁଛି, ଦୃଶ୍ୟ ଆପଣ ଦେଖିଲେ ଜାଣିପାରୁଥିବେ ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ପାଦ ଯେତେବେଳେ ପଡ଼ିଛି ଶ୍ରୀକ୍ଷେତ୍ରରେ, ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ସେତେବେଳେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ଡୋରି ଯଦି ଲାଗିନଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ଯଦି ନଥିବ, ତାହେଲେ କ୍ଷେତ୍ରରେ ପାଦ ପକେଇବା ମଧ୍ୟ ଅସମ୍ଭବ। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯୋଉ ଭକ୍ତମାନେ ମହାପ୍ରଭୁ ପ୍ରତି ନିଜକୁ ସମର୍ପି ଦେଇଛନ୍ତି, ଯୋଉ ଭକ୍ତମାନେ ନିଜକୁ ମହାପ୍ରଭୁ ପାଖରେ ହଜେଇ ଦେଇଛନ୍ତି, ସେଇ ଭକ୍ତମାନଙ୍କୁ ମହାପ୍ରଭୁ ଟାଣି ଆଣିଥାନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି କେମିତି ଲାଗୁଛି ଦିନଟା?
ଜୟ ଜଗନ୍ନାଥ। ଆଜିର ବହୁତ ବହୁତ ବଢିଆ ଖୁସି।
କେବେ ଭାବିଥିଲେ ଯେ ମହାପ୍ରଭୁ ଡୋରି ଲାଗିବ, ଆଜି ଦିନରେ ଆପଣ ଆସିପାରିବେ ଏଠିକି?
ହଁ, ଲାଗିଥିଲା, ଅନୁଭୂତି ହେଇଥିଲା। ହଁ, ସେଥିପାଇଁ ଆସିଛୁ ଆଉ।
ସେଥିପାଇଁ ତ ଆଇଲୁ।
କେତେ ଖୁସି ଲାଗୁଛି?
ହଁ, ବଢିଆ ଲାଗୁଛି।
ସବୁବେଳେ ଆମେ ଶ୍ରୀମନ୍ଦିରକୁ ଯାଉଥିଲେ ଦର୍ଶନ କରିବା ପାଇଁ, ଆଜି ମହାପ୍ରଭୁ ନିଜେ ଆସୁଛନ୍ତି ଆମକୁ ଦର୍ଶନ ଦେବା ପାଇଁ।
ହଁ, ବହୁତ ବଢିଆ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଖୁସି ଲାଗୁଛି ମହାପ୍ରଭୁ?
ବହୁତ ଖୁସି ଲାଗୁଛି।
ଭାଇ, କଣ କହିବେ?
ଭାଇ, ବହୁତ ଖୁସି ଲାଗୁଛି। ମୁଁ କେବେ ଭାବି ନଥିଲି ଆସିବି ବୋଲି, କିନ୍ତୁ ଭାଗ୍ୟ ଭଲ, ମୁଁ ଆସିଲି। ବହୁତ ଧନ୍ୟବାଦ, ଧନ୍ୟବାଦ ଭାଇ ଆପଣଙ୍କୁ।
ଏଇଠୁ କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ?
ହଁ, ମୁଁ ଯାହା ଭାବୁଛି ସେ ମୋର ମନସ୍କାମନା ପୂର୍ଣ୍ଣ ହେଇଯାଉ, ମୋ ପୁଅ ଝିଅ ଗୋଟେ ହେଲେ ମୁଁ ବହୁତ ଖୁସି ହେଇଯିବି।
ଆମେ ଦେଖୁଛେ ପ୍ରବଳ ଖରା ହଉଛି, ଗୁଳୁଗୁଳି ହଉଛି, ପାଗରେ ମଧ୍ୟ ପରିବର୍ତ୍ତନ ଆସୁଛି।
କିନ୍ତୁ ଭାଇ, ମନ ସଦା ଥିଲେ ସବୁ କିଛି ଭଲ ହବ ଭାଇ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଭଗବାନଙ୍କୁ।
ମା, କଣ କହିବେ? କାଳିଆକୁ ଦେଖିଲେ ସବୁ
ସାର୍, ତ କାଳିଆକୁ ଦେଖିକିନି ବହୁତ ଖୁସି ସାର୍। ଆଉ
କେବେ ଭାବିଥିଲେ କାଳିଆର ଡୋରି ଲାଗିବ?
ହଁ ସାର୍, ଡୋରି ଲାଗିଛି, ବହୁତ ଥର ବି ଆସିଛି। ତାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଉ କେହି ଆସିବେନି।
ତାଙ୍କ ଆଶୀର୍ବାଦ ନଥିଲେ ଏଠିକି କେହି
ଆଉ ଅଛି ତାଙ୍କ ଆଶୀର୍ବାଦ।
କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ?
ଯାହା ପ୍ରାର୍ଥନା କରିଛି ଠାକୁରଙ୍କଠୁ ସବୁ ପାଇପାରିଛି ମୁଇଁ।
ଜଗତର ମଙ୍ଗଳ କାମନା ବି କରୁଛନ୍ତି?
ହଁ ସାର୍।
ମା, କଣ କହିବେ? ଏଇ ଯୋଉ ହସ, ଏଇ କାଳିଆକୁ ଦେଖିଲେ ବୋଧେ ଏମିତି ହସ
ହଁ, କାଳିଆକୁ ଦେଖିଲାକୁ ହସ ଲାଗୁଛି। ଆଉ
କଣ ପ୍ରାର୍ଥନା କରୁଛନ୍ତି କାଳିଆକୁ? କୋଉଠୁ ଆସିଛନ୍ତି ଆପଣ?
ହଟୁପାରୁ।
ଆଚ୍ଛା, ଏତେ ବାଟରୁ ଆସିଛନ୍ତି, କେମିତି ମାନେ ଦେଖୁଛନ୍ତି ଏଠି ଏତେ ଭିଡ ଭିତରେ ଠିଆ ହେଇକି ଦର୍ଶନ କରିବା?
ତାଙ୍କ ଡୋରି ଲାଗିଲାକୁ ଆଇଲୁ ସାର୍। ଆଉ
ଆଜ୍ଞା, କଣ କହିବେ? ଏଇ ଯୋଉ ହସ କଣ ପାଇଁକା?
ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବହୁତ ଦୂରରୁ ଆଜ୍ଞା, ବହୁତ ବହୁତ ଦିନ ଅପେକ୍ଷା କରି ଆଜି ଠାକୁରଙ୍କର ଡୋରି ଲାଗିଛି। ପ୍ରଭୁ ଜୟ ଜଗନ୍ନାଥ, ସଂସାରକୁ ସୁଖୀ ରଖ ପ୍ରଭୁ, ଏ ସଂସାରର କାଳଚକ୍ର ଦୂର କର ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ, ସମସ୍ତଙ୍କର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର ପ୍ରଭୁ, ସର୍ବାରିଷ୍ଟ ମୋଚନ କର ପ୍ରଭୁ।
କେତେ ଖୁସି ଲାଗୁଛି ଆଜି?
ଆଜ୍ଞା, ବହୁତ ଖୁସି ଆଜ୍ଞା, ଆନନ୍ଦ ଆଜ୍ଞା, ଆନନ୍ଦ ଆନନ୍ଦ।
ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ସାମିଲ ହୋଇଛନ୍ତି, କେମିତି ଲାଗୁଛି? कैसा लग रहा है?
ଆନନ୍ଦ ଆଜ୍ଞା।
कैसा लग रहा है आपको?
बहुत बढ़िया लग रहा है।
जगन्नाथ जी खुद दर्शन दे रहे हैं हमको।
हाँ जी, हाँ जी, हाँ जी।
तो ये जीवन तो सार्थक हो गया।
हाँ जी, हाँ जी।
आप कहाँ से आए हैं?
हम बहुत दूर पंजाब से आए हम।
पंजाब से आए हैं।
पंजाब से।
पंजाब से पुरी आए तो ये जगन्नाथ जी का कृपा है शायद।
हाँ जी, हाँ जी, हाँ। उन्होंने बुलाया तभी आए, वैसे कौन आ जाता है?
तो यहाँ से दर्शन करके कैसा लग रहा है, इतने भक्तों के भीड़ में दर्शन
बहुत बढ़िया, बहुत बढ़िया, वो तो बहुत बढ़िया।
हमें बहुत अच्छा लगा जगन्नाथपुरी आके। मलोट पंजाब से, बठिंडा से आए हुए हैं हम लोग 8 जने। बहुत अच्छा लग रहा, बहुत प्रोग्राम अच्छा लगा, दर्शन भी अच्छे हो रहे हैं, ऊपर से बहुत कृपा इनकी है। तो हम बहुत श्रद्धा से आए हैं, यहाँ से 2200-2300 किलोमीटर है, तो बहुत यहाँ पुरी में अच्छा लग रहा है। यहाँ तो भगवान का कृपा है, एक भी कृपा हम तो हर एक आदमी पर कृपा रखे भगवान जगन्नाथ से बोल रहे हैं। हमारी पहली यात्रा यहाँ के आने की। तो
क्या बोलना चाहेंगे, क्योंकि जगन्नाथ जी तो सबका है, ये तो आज प्रमाण हो गया क्योंकि जगन्नाथ जी खुद आगे सबको दर्शन देने के लिए।
हाँ, बहुत अच्छा लग रहा है। आज पहली बार हम मतलब कि आज पूरे जगन्नाथ जी को देख रहे हैं तो अच्छा लग रहा है।
क्या प्रार्थना करेंगे जगन्नाथ जी से?
सारा जगत का कल्याण हो, यही प्रार्थना करेंगे।
निश्चित भाବେ ଆଉ କିଛି ମା ଅଛନ୍ତି। माँ जी, आप कहाँ से आए हैं?
पंजाब से आए हैं, तो गए।
कैसा लग रहा है जगन्नाथ जी को दर्शन करके यहाँ से?
हम इनके साथ ही आए, अच्छा लगा, बहुत बढ़िया है।
कितना सुकून मिल रहा है?
बहुत सुकून मिला हमें यहाँ आके, अच्छी तरह आए।
बहुत अच्छा लग रहा है जगन्नाथपुरी आए।
କଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି ଅନୁଭୂତି ଆସୁଛି? ମହାପ୍ରଭୁ ଦେଖିଲେ ଭାବ ବିଭୋର ହେଇଯାଉଛି।
ବହୁତ ଭଲ ଲାଗୁଛି, ମାନେ ଏତେ ଭକ୍ତି ଆସୁଛି ସମସ୍ତଙ୍କୁ, ମାନେ ମନେ ଭକ୍ତି ଭରି ଦିଅନ୍ତୁ ଠାକୁର, ମାନେ ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖନ୍ତୁ।
ମହାପ୍ରଭୁଙ୍କର ନାଁ ଯେତେବେଳେ ଆସେ ସେତେବେଳେ କଣ୍ଠ ରୋଧ ହେଇଯାଏ, ଆଖିରେ କାହିଁକି?
ହଁ, ଆଖିରେ ଲୁହ ଆସିଯାଏ। ମାନେ ଭକ୍ତିରେ ଏତେ, ମାନେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମାନେ ସେ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି, ରଖିବେ ବି।
ବହୁତ ଭଲ, ତାଙ୍କର କୃପା ସମସ୍ତଙ୍କ ଉପରେ ଥାଉ।
ସବୁବେଳେ ଆମେ ଥରେ ଭାବୁଥାଏ ଯେ ଶ୍ରୀମନ୍ଦିର ଗଲେ ମହାପ୍ରଭୁ ଦର୍ଶନ ମିଳିବ ତ, ଇଏ ଗୋଟେ ମନରେ ପ୍ରଶ୍ନ ଆସେ।
ହଁ।
ସେ ପ୍ରଶ୍ନର ଉତ୍ତର ଆମକୁ ନିଜେ ଦେଇ ଦେଇଛନ୍ତି, ନିଜେ
ହଁ, ନିଜେ ଠାକୁର ଆସିକି ଆମକୁ ଦର୍ଶନ ଦେଇଛନ୍ତି। ବହୁତ ଭଲ, ମାନେ କହିହଉନି, ଏତେ ଖୁସି ଲାଗୁଛି।
କଣ ପ୍ରାର୍ଥନା କରିବେ ଆଜି ଦିନରେ?
ପ୍ରାର୍ଥନା କରିବି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଭଗବାନଙ୍କ କୃପା ରହିଥାଉ।
ମହାପ୍ରଭୁ ପାଇଁ ତ ଥରେ ମଙ୍ଗଳ କାମନା କରିବା ତାଙ୍କର।
ହଁ, ଭଗବାନ ସେ ତ ସ୍ୱୟଂ ପରମ ବ୍ରହ୍ମ, ତାଙ୍କୁ ମୁଁ ଆଉ କଣ କହିବି? ତାଙ୍କ ଉପରେ ବି ସମସ୍ତଙ୍କର ଭକ୍ତି ଭାବ ସବୁବେଳେ ରହୁ।
निश्चित भावे बाजी, कैसा लग रहा है यहाँ पे?
बहुत अच्छा लग रहा है, यहाँ पर आके दर्शन हुआ, बढ़िया।
आज का दर्शन कैसा रहा?
बढ़िया है।
ये दुर्लभ दर्शन है।
हाँ, तो बताएगा फिर मजा आ रहा है।
कभी सोचे थे कि जगन्नाथ जी का बुलावा आएगा, पुरी आएंगे?
नहीं सोचे थे, नहीं सोचे थे भैया।
अच्छा, तो ये सोच में आ गए जगन्नाथ जी?
बस 2 साल 3 साल से हमारे घर वाले बोल रहे थे जाने को, चलो अब की टिकट मिल गई तो चलो बढ़े।
शायद उनका बुलावा नहीं आया।
बुलावा उन्हीं के आया था, तभी आए हैं ना।
तो आ गए आप।
हाँ, बुलावा आया तभी तो आए।
आपको कैसा लग रहा है?
मैं बिहार से हूँ। मैं यहाँ एक दो बार और आया हूँ और ये दर्शन करने का मौका पहली बार प्राप्त हुआ है। ये दर्शन करने का मुझे मौका जो पहली बार प्राप्त हुआ कि मैं इनका दर्शन कर पा रहा हूँ। जो गंगा स्नान हो रहा है उसका दर्शन करूंगा।
कैसा महसूस हो रहा है?
बहुत बहुत खुशी महसूस होता है, बहुत बहुत दिल से ही बहुत अच्छा लग रहा है।
व्यवस्था कैसे देख रहे हैं?
व्यवस्था प्रशासन की ओर से बहुत अच्छी व्यवस्था की गई है। मैं प्रशासन को परिसर को बहुत धन्यवाद देता हूँ कि जो इस तरह का व्यवस्था किए हैं, ये बहुत बहुत अच्छी बात है और बहुत खुशी की बात है यहाँ के प्रशासन के। मैं यहाँ के प्रशासन को तहे दिल से धन्यवाद देता हूँ।
ନିଶ୍ଚିତ ଭାବେ ଆପଣ ରମା ବଲ୍ଲଭ ଶୁଣୁଥିଲେ, ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଭକ୍ତମାନଙ୍କର ସେଇ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଯଦି ଡୋରି ନ ଲାଗିବ, ମହାପ୍ରଭୁଙ୍କର ଯଦି ଡାକରା ନ ଆସିବ, ତାଙ୍କ କ୍ଷେତ୍ରରେ ପାଦ ପକେଇବା ଅସମ୍ଭବ ହୋଇଯିବ। ତେଣୁ ସବୁ ଅସମ୍ଭବକୁ ସମ୍ଭବ କରିଥାନ୍ତି ସେଇ। କାରଣ ଶ୍ରୀମନ୍ଦିର ଭିତରେ ଯଦି ଆମେ ଦର୍ଶନ କରିପାରୁନାହେଁ, ତାହେଲେ ସେ ନିଜେ ଆସିଥାନ୍ତି ଅଗଣିତ ଭକ୍ତକୁ ଦର୍ଶନ ଦେବା ପାଇଁ। ଆଜି ଦେଖୁଛନ୍ତି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଭକ୍ତମାନେ ଜୟ ଜଗନ୍ନାଥ ଶବ୍ଦରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ କହିପାରିବା ଇଏ ହେଉଛନ୍ତି ଭାବର ଠାକୁର, ଇଏ ହେଉଛନ୍ତି ଭକ୍ତିର ଠାକୁର। ସେଥିପାଇଁ ତ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତେବେ ଏ ଥିଲେ ଆମର ପ୍ରତିନିଧି, ଯିଏକି ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖ ଭାଗରୁ ଭକ୍ତମାନଙ୍କର ପ୍ରତିକ୍ରିୟା ଆମ ନିକଟରେ ଆଣି ପହଞ୍ଚାଉଥିଲେ।